ବହିଟିର ନାମ ମହାନ ବୈଜ୍ଞାନିକ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ। ଏହାକୁ ଲେଖିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହି ବହିଟିର ପ୍ରଥମ ପ୍ରକାଶ 1994 ମସିହାରେ ହୋଇଥିବା ବେଳେ ଏହାର ପଞ୍ଚମ ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଯଦି ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ଆଲୋଚନା କରିବା। ମନୁଷ୍ୟ ଭଳି ଉଦ୍ଭିଦର ମଧ୍ୟ ବୋଧଶକ୍ତି ରହିଛି। ତାହା ଚିନ୍ତା କରିପାରେ। ଏଣୁ ତାଠାରେ ଦୁଃଖ, ଆନନ୍ଦ ଓ ଭୟ ଆଦି ପ୍ରତିକ୍ରିୟା ପ୍ରକାଶିତ ହୁଏ। କିନ୍ତୁ ଆମେ ତାହା ଅନୁଭବ କରିପାରୁନା। ନଚେତ୍ ମନୁଷ୍ୟ ତଥା ଅନ୍ୟାନ୍ୟ ପ୍ରାଣୀକୁ ହତ୍ୟା କରିବାକୁ ଆମେ ଯେପରି ନିର୍ଦ୍ଦୟ ବା ଜଘନ୍ୟ କାର୍ଯ୍ୟ ବୋଲି ମନେ କରୁଛୁ, ବୃକ୍ଷଟିଏ କାଟିବାକୁ ମଧ୍ୟ ସେହି ପ୍ରକାର କାର୍ଯ୍ୟ ରୂପେ ଅନୁଭବ କରନ୍ତୁ। ବର୍ତ୍ତମାନ ଏହି ମତବାଦଟି ବହୁ ପ୍ରଖ୍ୟାତ ବୈଜ୍ଞାନିକମାନଙ୍କର ସ୍ୱୀକୃତି ଲାଭ କରିଛି। ତେବେ ଆଜକୁ ପ୍ରାୟ 100 ବର୍ଷ ତଳେ ଏହି ଦେଶ ପରାଧୀନତାର ଅନ୍ଧକାରରେ ସଢ଼ୁଥିଲା ବେଳେ ଜଣେ ଭାରତୀୟ ବୈଜ୍ଞାନିକ ପ୍ରଥମେ ଏଥି ସମ୍ପର୍କରେ ସୂଚନା ଦେଇଥିଲେ। ଭାରତ ଜନନୀର ସେହି ସୁଯୋଗ୍ୟ ସନ୍ତାନ ଦିନେ ଥିଲେ ବଙ୍ଗଳାର ସରଳ ମଫସଲି ପିଲାଟିଏ। ଭାରତରେ ଇଂରେଜ ଶାସନ ପ୍ରସାର ଘଟିବାରେ ଏବଂ ତା'ର ମୂଳଦୁଆ ସୁଦୃଢ଼ ହେବାରେ ବଙ୍ଗବାସୀମାନଙ୍କର ଯୋଗଦାନ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ସେହି ବିଦେଶୀ ଶାସକର ସବାରି ବାହକ ରୂପେ ସେମାନେ ସମଗ୍ର ଦେଶରେ ବ୍ୟାପି ଯାଇଥିଲେ। ବିଶେଷ କରି ଓଡ଼ିଶା, ଆସାମ, ବିହାର ଆଦି ପଡ଼ୋଶୀ ରାଜ୍ୟମାନଙ୍କରେ ଇଂରେଜମାନଙ୍କ ପଛକୁ ସେମାନେ ଦ୍ୱିତୀୟ ଶ୍ରେଣୀର ଉପନିବେଶବାଦ ଚଳାଇଥିଲେ। ତେବେ ଇଂରେଜମାନଙ୍କ ସମ୍ପର୍କରେ ଆସିବା ହେତୁ ବଙ୍ଗାଳୀମାନଙ୍କ ମଧ୍ୟରେ ଇଂରେଜୀ ଶିକ୍ଷା ବିସ୍ତାର ଲାଭ କଲା। ତେଣୁ ଇଂରେଜମାନଙ୍କ ବହୁ ଛାୟା ତଳେ ରହି ସେମାନେ କଳା, ବିଜ୍ଞାନ, ରାଜନୀତି ଇତ୍ୟାଦି ସବୁ କ୍ଷେତ୍ରରେ ସୁଉନ୍ନତ ହେବାକୁ ଲାଗିଲେ। ଏହି ପ୍ରକ୍ରିୟା ଚରମ ସୀମାରେ ଉପନୀତ ହୋଇଥିଲା ସ୍ୱାଧୀନତା ପ୍ରାପ୍ତିର ପ୍ରାୟ 5-10ଟି ଦଶକ ପୂର୍ବରୁ। ଅତଏବ ଭାରତର ସ୍ୱାଧୀନତା ସଂଗ୍ରାମକୁ ତଥା କଳା ଓ ବିଜ୍ଞାନକୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇ ସେମାନେ ନିଜର ପୂର୍ବାର୍ଜିତ କର୍ମର ଉଚିତ ପ୍ରାୟଶ୍ଚିତ କରିଥିଲେ। ସେହି ସମୟରେ ସେଠାରେ ନିଜର ବୈଜ୍ଞାନିକ ପ୍ରତିଭା ବଳରେ ସାରା ଦୁନିଆକୁ ଚମତ୍କୃତ କରିଦେଇଥିଲା ଏହି ପିଲାଟି ଜନ୍ମଲାଭ କରି। ଦେଶ ପରାଧୀନ ନଥିଲେ ସେ ହୁଏତ ଆଜି ମାର୍କୋନି, ନୋବେଲ କିମ୍ବା ଏଡିସନଙ୍କ ଭଳି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଉଦ୍ଭାବକ ରୂପେ ସମ୍ମାନିତ ହେଉଥାନ୍ତେ। ଆଜି ପରି ସେହି ସମୟରେ ଗାଁ ଗଣ୍ଡାରେ ସ୍କୁଲ କଲେଜ ନଥିଲା। ଏଣୁ ପଢ଼ା ବୟସ ହେବାରୁ ବାପା ତାକୁ ସହରକୁ ଆଣିଲେ। ଇଂରେଜ ପାଠର ସେତେବେଳେ ଭାରି ଚାହିଦା। ସେ ଭାଷାରେ ଦିପଦ ଲେଖି ପଢ଼ିପାରିଲେ ଚାକିରି ଥୁଆ ହୋଇ ରହୁଥିଲା। ସେଥିପାଇଁ ତା ନାଁ ଗୋଟିଏ କନଭେଣ୍ଟ ସ୍କୁଲରେ ଲେଖାଇ ଦିଆଗଲା। ଏପରି ସ୍କୁଲରେ ଏ ଦେଶରେ ଥିବା ଇଂରେଜମାନଙ୍କ ପିଲା ଓ ଅଳ୍ପ କେତେକ ବଡ଼ ବଡ଼ିଆ ଭାରତୀୟ ପିଲାମାନେ ପଢ଼ୁଥିଲେ। ପିଲାଟି ଛାତ୍ରାବାସରେ ରହିଲା। ସେଠାରେ ଅଧିକାଂଶ ଅନ୍ତେବାସୀ ଥିଲେ ଇଂରେଜ। ସେମାନଙ୍କ ସହିତ ତାଙ୍କ ଭଳି ଜଣେ ମଫସଲି ଭାରତୀୟ ବନ୍ଧୁତା ବା କିପରି ହୋଇପାରିଥାନ୍ତା? ତାଙ୍କୁ ଇଂରେଜୀ ଲେଖି ଆସେନା କି କହି ବି ଆସେନା। ତା ଛଡ଼ା ସେମାନେ ସମସ୍ତେ ଥିଲେ ତାଙ୍କଠାରୁ ବୟସରେ ବଡ଼। ଏଣୁ ତାର ପ୍ରାୟ କେହି ସାଙ୍ଗସାଥି ନଥିଲେ। ତେଣେ ସହରରେ ଚାକଚକ୍ୟ ତାକୁ ଆଦୌ ଭଲ ଲାଗୁନଥାଏ। ତା ମନ ଖାଲି ଧାଉଁଥାଏ ନିଜ ଛୋଟ ଗାଁ ଫରିଦପୁରକୁ। ସେଠି ଯେଉଁଠି ଯୁଆଡ଼େ ଚାହିଁବ ଖାଲି ସବୁଜ ପ୍ରାନ୍ତର, ସବୁଜ ବନାନୀ, ଚିରଚଞ୍ଚଳ ଗିରିଝର, କଲକଳଲିନୀ ତଟିନୀ ଓ ଜାତି ଜାତିର ଫୁଲ ଫଳ, ରଙ୍ଗବେରଙ୍ଗର ପ୍ରଜାପତି, ନାନା ଜାତିରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସାଥିକୁ ପଲ୍ଲୀ ପ୍ରକୃତିର ବିବିଧ ରମଣୀୟ ଦୃଶ୍ୟ ତା ଆଖି ଆଗରେ ନାଚି ଉଠୁଥାଏ। ତେଣୁ ସେ ଏହି ସହରୀ ପରିବେଶ ମଧ୍ୟରେ ଅତିଷ୍ଠ ହୋଇପଡ଼ୁଥାଏ। ଏହିପରି କିଛି ଦିନ କଟିଲା। ତାପରେ ପିଲାଟି ମନେ ମନେ ଗୋଟିଏ କଥା ସ୍ଥିର କରିନେଲା। ବାପା ତା ଖର୍ଚ୍ଚ ପାଇଁ ପଠାଉଥିବା ପଇସାରୁ କିଛି କିଛି ସଞ୍ଚୟ କରି ସେ ଛୋଟ ଛୋଟ ଚଢ଼େଇ କିଣିଲା। ପିଞ୍ଜରା ତିଆରି କରି ସେମାନଙ୍କୁ ସେଥିରେ ପାଳିଲା। ତାଙ୍କ ହଷ୍ଟେଲ ପାଖକୁ ଲାଖି ପଡ଼ିଆ ଜମି ଖଣ୍ଡିଏ ଥାଏ।
ସେଥିରେ ସେ ଗୋଟିଏ ସୁନ୍ଦର ବଗିଚା ତିଆରି କଲା। ଜଳସେଚନର ସୁବିଧା ପାଇଁ ଛୋଟ ନାଳଟିଏ ଖୋଳିଲା ଏବଂ ତାରି ଉପରେ ତିଆରି କରିଦେଲା ଛୋଟ ପୋଲଟିଏ। ତାହାରି ତଳ ଦେଇ କୁଳୁକୁଳୁ ନାଦରେ ପାଣି ବଗିଚା ଆଡ଼କୁ ବହି ଯାଉଥିବା ବେଳେ ପିଲାଟିର ମନେ ପଡ଼ିଯାଉଥିଲା ତାଙ୍କ ଗାଁର କଡ଼େ କଡ଼େ ପ୍ରବଳ ବେଗରେ ବହିଯାଉଥିବା ନଦୀ ଓ ତା ଉପରେ ନିର୍ମିତ ପୋଲର ଦୃଶ୍ୟ। ଦିନେ ଏଇ ବଗିଚାରେ ବସିଥିବା ବେଳେ ହଠାତ୍ ପିଲାଟିର ମନକୁ ଏକ ଅଦ୍ଭୁତ ଖିଆଲ ଜୁଟିଲା। ସେ ମନକୁ ମନ ପ୍ରଶ୍ନ କଲା, ପୋଲ ତଳର ଏଇ ଜଳଧାରା ଧାଉଁଛି କିପରି? ଏହାର ଗତିଶକ୍ତି ଆସିଲା କେଉଁଠୁ? ଏହା ପଛରେ କି ରହସ୍ୟ ଅଛି, ତାହା ଜାଣିବା ପାଇଁ ସେହି ସମୟରୁ ସେ ବ୍ୟସ୍ତ ହୋଇ ଉଠିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଜଳସ୍ରୋତ ଧାଇଁବାର ରହସ୍ୟ ଜାଣିବା ପାଇଁ ସେଦିନ ତା ମନରେ ସୃଷ୍ଟି ହୋଇଥିବା ଆଗ୍ରହ ବୃଦ୍ଧିପ୍ରାପ୍ତ ହୋଇ ଚାଲିଲା ଏବଂ କ୍ରମେ ପ୍ରକୃତିର ଆହୁରି ଅନେକ ଅଜଣା ରହସ୍ୟର ଉଦ୍ଘାଟନ ଲାଗି ତାହା ବ୍ୟାପକ ହେବାକୁ ଲାଗିଲା। ଏହା ଥିଲା ମହାନ ବୈଜ୍ଞାନିକ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ କିଛି ଆଲୋଚନା। ଯଦି ତାଙ୍କରି ଉପରେ ହୋଇଥିବା ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ।